ଗୁରୁଜଙ୍ଗମେଲଣ ପଡିଆରୁ ଜରିପୁଟୁ ହନୁମାନ ବାଟିକା ପର୍ଯ୍ୟନ୍ତ ବିଶାଳବାଇକ୍ ରାଲିରେ ଶୋଭାଯାତ୍ରା କରାଯାଇଛି।
ରାମନବମୀ ଉପଲକ୍ଷେ କ'ଣ କହିବେ?
ବର୍ତ୍ତମାନ ତ ରାଲି ଆମର ଶେଷ ହୋଇ ଆସିଛି। ବର୍ତ୍ତମାନ ଯେହେତୁ ମୋତେ ଗୋଟେ ସୁଯୋଗ ମିଳିଲା, ଏତେ ବଡ଼ ଦିନ, ରାମଙ୍କର ଦିନ, ରାମଙ୍କ ଜନ୍ମଦିନ, ମୁଁ ତାଙ୍କ କୃପାରୁ ଆଜି ଏଡ଼େ ବଡ଼ ବେଶ ପାଇଛି। ମୋତେ ବହୁତ ଖୁସି ଅନୁଭବ ହେଉଛି। ଆଜି ବହୁତ ଭଲରେ ଆମର ରାମନବମୀ ରାଲି ଉତ୍ସବ ହେଲା, ବହୁତ ଖୁସି ଲାଗୁଛି।
କ'ଣ କ'ଣ ଭେଷ ସବୁ ନେଇକି କୋଉଥିରେ ପରିକ୍ରମା କରୁଛ?
ବର୍ତ୍ତମାନ ପ୍ରଭୁ ରାମଚନ୍ଦ୍ର, ମାତା ସୀତା ଏବଂ ଲକ୍ଷ୍ମଣ ଏବଂ ମୁଁ ହନୁମାନଙ୍କ ବେଶରେ ଆଜି ଯେଉଁ ରାଲିରେ ମୁଁ ଆଜି
ରଥରେ ପରିକ୍ରମା
ରଥରେ ଯେଉଁ ଆଜି ପରିକ୍ରମା କରିଛି, ମୋତେ ବହୁତ ଖୁସି ଅନୁଭବ ହେଲା। ଜୟ ଶ୍ରୀରାମ।
ପରିଚୟ?
ମୁଁ ଅଜିତ କୁମାର ପଟ୍ଟନାୟକ, ଅଧିବକ୍ତା।
ଆଜିର ରାମନବମୀ।
ସମସ୍ତଙ୍କୁ ପ୍ରଥମେ ଆଜି ପବିତ୍ର ଶ୍ରୀରାମ ନବମୀରେ ଜୟ ଶ୍ରୀରାମ। ଆଜି ଖୋର୍ଦ୍ଧାର ମାନେ ଗୁରୁଜଙ୍ଗ ମେଳନ ପଡ଼ିଆଠାରୁ ପ୍ରଭୁ ଶ୍ରୀରାମଙ୍କର ଶୋଭାଯାତ୍ରା, ଏକ ଭବ୍ୟ ଶୋଭାଯାତ୍ରା ଶ୍ରୀରାମ ଆସିଥିଲା ଗୁରୁଜଙ୍ଗ ମେଳନ ପଡ଼ିଆଠାରୁ। ଆଉ ଆପଣମାନେ ସମସ୍ତେ ଦେଖିଛନ୍ତି ଭବ୍ୟ ଦିବ୍ୟ ଶୋଭାଯାତ୍ରା ଏବଂ ବହୁ ସଂଖ୍ୟାରେ ଆସିକି ବର୍ତ୍ତମାନ ଜରିପୁଟର ମହାବୀର ପୀଠଠାରୁ ପୁଣି ଆଗକୁ ଯାଇ ସୋମନାଥ ମନ୍ଦିରଠାରେ ଆମର ସମସ୍ତେ ଏକାଠି ହେଉଛନ୍ତି ଏବଂ ଏଇଠୁ ଆମର ଏ ଶୋଭାଯାତ୍ରା ସମାପ୍ତ ହେବ। ବିଶେଷ ଭାବରେ ପ୍ରଭୁ ଶ୍ରୀରାମଙ୍କର ଜନ୍ମଦିନରେ ଏବଂ ରାମନବମୀ ଅବସରରେ ସମସ୍ତ ହିନ୍ଦୁ ଭାଇମାନଙ୍କୁ ଏକ ସ୍ୱତନ୍ତ୍ର ବାର୍ତ୍ତା ଦେବା ପାଇଁ ପ୍ରତିବର୍ଷ ଆମର ଏଇ ଶୋଭାଯାତ୍ରା ଆୟୋଜନ କରାଯାଉଛି।
କେତେ ଲୋକ ହେବେ ଆଜ୍ଞା?
ଆପଣ ତ ଦେଖିଛନ୍ତି, ମୋତେ ତ ଲାଗୁଛି 5000ରୁ ଉର୍ଦ୍ଧ୍ୱ ହେବେ।
ଆଜ୍ଞା, ଆପଣ ପରିଚୟ?
ଆରତୀ ପଟ୍ଟନାୟକ, ଅଧିବକ୍ତା ପରିଷଦ, ଖୋର୍ଦ୍ଧା କୋର୍ଟରେ ଓକିଲାତି କରୁଛି।
ରାମନବମୀ ଉପଲକ୍ଷେ କ'ଣ କହିବେ?
ରାବଣ ଉପଲକ୍ଷେ ଆଉ କିଛି କହିବାର ନାହିଁ। ଆଜି ତ ରାମନବମୀ, ସେଥିପାଇଁ ବହୁତ ସଂଖ୍ୟାରେ ଲୋକ ଆସିছে। ଲେଡ଼ିଜ୍ଙ୍କ ଭିତରୁ ଓକିଲମାନଙ୍କୁ ବି ମୁଁ ଆଣିକି ଆସିଛି ଆଜି।
ଖୁସି ଅଛନ୍ତି ଆପଣ?
ବହୁତ ଖୁସି ଅଛି ଆଜି। ମୁଁ ବହୁତ ଆଜି ଖୁସି ଅଛି। ସେଥିପାଇଁ ପୁରା ରଙ୍ଗିଲା ପୁରା ହେଇକି ଆସିଛି ପୁରା, ସେଥିପାଇଁ ବହୁତ ଖୁସି। ସବୁ ଲେଡ଼ିଜ୍ମାନଙ୍କୁ ବି ଆଉ ଆଣିକିରି ଏଥିରେ ବି ଯୋଗ କରେଇବି। ସବୁ ବର୍ଷ ଏମିତି ହଉ, ସବୁ ଲେଡ଼ିଜ୍ ମାନେ ପଶନ୍ତୁ, ଧର୍ମ ବିଷୟରେ ବହୁତ ଜାଣନ୍ତୁ, ରାମଙ୍କ ବିଷୟରେ ବହୁତ ଜାଣନ୍ତୁ, ଘର ଘରମାନଙ୍କରେ ବି ରାମନବମୀ ପାଳନ କରନ୍ତୁ, ପତାକା ନେଇକି ସମସ୍ତଙ୍କ ଘରମାନଙ୍କରେ ଲଗାନ୍ତୁ, ଉତ୍ସାହିତ ହୁଅନ୍ତୁ, ବହୁତ ଭଲ ଲାଗିବ।
ଜୟ ଶ୍ରୀରାମ। ଜୟ ଶ୍ରୀରାମ।
Thank you.
ଜୟ ଶ୍ରୀରାମ।
ଆଶିଷ ବିଦୁରେନ୍ଦ୍ର ଛୋଟରାୟ, ହିନ୍ଦୁ ଜାଗରଣ ମଞ୍ଚ ରାଜ୍ୟ ସହସଂଯୋଜକ।
ଆଜି କେତେ ଲୋକ ଭାଗ ନେଇଥିଲେ ଆଉ କ'ଣ କ'ଣ ଲୋକ ଆସିଥିଲେ?
ଆଜି ପବିତ୍ର ଏ ରାମନବମୀରେ ପ୍ରଥମେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ସମସ୍ତଙ୍କୁ ଜୟ ଶ୍ରୀରାମ। ଆଉ ଆପଣମାନେ ଦେଖୁଥିବେ, ଏ ବର୍ଷ ଇଏ ଚତୁର୍ଥ ବର୍ଷ ପାଇଁ ଆମେ ଖୋର୍ଦ୍ଧାରେ ରାମନବମୀ ଉତ୍ସବ ପାଳନ କଲୁ। ଆଉ ପୂର୍ବ ବର୍ଷ ପରିକା ଯେଉଁ ସକାଳେ କରାଯାଉଥିଲା, ସୂର୍ଯ୍ୟର ଉତ୍ତାପ ବହୁତ ରହୁଥିଲା, କିନ୍ତୁ ଏଥର ଆମେ ଗୋଟେ ନୂଆ ପ୍ରୟୋଗ କଲୁ, ସନ୍ଧ୍ୟାବେଳେ ଅପରାହ୍ନରେ ବାହାର କଲୁ ପ୍ରସାଦ ସେବନ କରି ଗୁରୁଜଙ୍ଗ ମେଳନ ପଡ଼ିଆଠାରୁ। ଆପଣମାନେ ଦେଖୁଥିବେ, ବହୁ ପରିମାଣରେ ରାମ ଭକ୍ତମାନେ ଯେଉଁମାନେ ଖରା ତାପରୁ ଅଧାରୁ ପଳାଉଥିଲେ, ଆଉ ଏଥରକ ଏ ଶୋଭାଯାତ୍ରାରେ ପୁରା ଶେଷ ପର୍ଯ୍ୟନ୍ତ ପ୍ରଭୁଙ୍କ ଆଶୀର୍ବାଦ ଲାଭ କରିବା ପାଇଁ ଆସିଛନ୍ତି। ଆଉ ପୁରା ଆପଣ ଦେଖୁଥିବେ, ଯେଉଁ ତୁଳସୀ ଦାସଙ୍କର ଯେଉଁ ରହିଛି ଦୋହା, "ବୟରୁ ନ କର କାହୁ ସନ କୋଇ, ରାମ ପ୍ରତାପ ବିଷମତା କୋଇ"। ଆଜି ସମସ୍ତେ, ସମସ୍ତ ସନାତନ ହିନ୍ଦୁ ଆଜି ନିଜ ଭିତରର ସମସ୍ତ ଭେଦଭେଦ ସବୁ ଦୂର କରି ରାମ ଭକ୍ତମାନେ କେବଳ ଜୟ ନାରାରେ ଏକାଠି ହେଇଛନ୍ତି। ତେଣୁ ଆଜି ଏଇ ଯେଉଁ ପରିବେଶ ରହିଲା, ପୁରା ସମ୍ପୂର୍ଣ୍ଣ ଖୋର୍ଦ୍ଧା ରାମମୟ ହୋଇଯାଇଛି। ତେଣୁ ସମସ୍ତଙ୍କୁ ଆଉଥରେ ଅଭିନନ୍ଦନ, ଶୁଭେଚ୍ଛା। ଆଉ ଏଇ ଯେଉଁ ବହୁ ପରିମାଣରେ ରାମ ଭକ୍ତ ଆସିଛନ୍ତି, ବହୁ ପୂର୍ଣ୍ଣତଃ ଶୃଙ୍ଖଳାର ସହିତ ଏ ଶୋଭାଯାତ୍ରା ସମ୍ପନ୍ନ ହୋଇଛି। ଜୟ ଶ୍ରୀରାମ।
ଆଜ୍ଞା, ଆପଣ ପରିଚୟ?
ମୁଁ ବେଲେଶ୍ୱର ସାହୁ, ବ୍ୟାଙ୍କ ସର୍ଭିସ୍ କରିଥିଲି ଏବଂ ରିଟାୟାର୍ଡ଼ ପରେ ଏସବୁ କାମ ଚାଲିଛି, ସମାଜ କାମ ଚାଲିଛି। ଆଉ ଶ୍ରୀରାମ ସମନ୍ୱୟ ସମିତି ଆନୁକୂଲ୍ୟରେ ଏ ପ୍ରକାର ଆଜି ଶ୍ରୀରାମ ନବମୀ ଉପଲକ୍ଷେ ଯେଉଁ ପୁରା କାର୍ଯ୍ୟକ୍ରମ ଚାଲିଲା, ଆପଣମାନେ ଦେଖିଥିବେ, ବହୁ ସଂଖ୍ୟାରେ ଆଉ ହିନ୍ଦୁ ଭାଇ ଭଉଣୀମାନେ ଆସିକି ଏଥିରେ ସହଯୋଗ କରିଥିଲେ ଏବଂ ସାରା ଏ ଗାଁ, ଏ ଖୋର୍ଦ୍ଧାର ଚାରିପଟରେ ଲୋକମାନେ ସବୁ ଆସିଥିଲେ। ବହୁତ ଆନନ୍ଦ ଉଲ୍ଲାସରେ ଶ୍ରୀରାମ ନବମୀରେ ଆଉ ସମସ୍ତଙ୍କୁ ଶ୍ରୀରାମ ନବମୀର ବାର୍ତ୍ତା ଦେଇ ଆଉ ସମସ୍ତେ ଖୁସି ମନାଉଛନ୍ତି ଏବଂ ସମସ୍ତଙ୍କୁ ଶୁଭେଚ୍ଛା, ଶ୍ରୀରାମ ନବମୀର ସମସ୍ତଙ୍କୁ ଶୁଭେଚ୍ଛା ଜଣାଇ ଏ ପ୍ରକାର କାର୍ଯ୍ୟକ୍ରମ ଚାଲିଛି। ଆଉ ବହୁତ ହଜାର ହଜାର ସଂଖ୍ୟାରେ ଏକତ୍ରିତ ହୋଇଛନ୍ତି। ଅନେକ ଜାଗାରେ ପଣା ଦିଆହେଉଛି, ଅନେକ ଜାଗାରେ ଭୋଜନ ଦିଆହେଉଛି, ଏ ପ୍ରକାର କାମ ଚାଲିଛି। ବହୁତ ଖୁସିରେ ସମସ୍ତେ ଏ ପ୍ରକାର ଆନନ୍ଦ ଉଲ୍ଲାସରେ ଶ୍ରୀରାମ ନବମୀ ପାଳନ କରୁଛନ୍ତି।
ହିନ୍ଦୁ ସମାଜକୁ କ'ଣ ଆପଣ ବାର୍ତ୍ତା ଦେବେ?
ସମସ୍ତେ ଏହି ପ୍ରକାର ଶ୍ରୀରାମଙ୍କର ଆନୁକୂଲ୍ୟ ଯେଉଁ ପ୍ରକାର ଶ୍ରୀରାମଙ୍କର ଯେଉଁ ପ୍ରକାର ଭାବନା ଏବଂ ତାଙ୍କର ଯେଉଁ କାମ, ରାମ ରାଜ୍ୟ ଭାବନା ନେଇ ସମସ୍ତେ ଚାଲନ୍ତୁ। ଏ ପ୍ରକାର ଭାବନା ନେଇକି ସମସ୍ତେ ଭାଇ ଭାଇ ମିଳିମିଶି ପ୍ରକାର ଚାଲନ୍ତୁ ଏବଂ ବିଶ୍ୱକୁ ଗୋଟେ ପରିବାର ଭଳିଆ ମାନନ୍ତୁ ଆଉ ସମସ୍ତେ ଆନନ୍ଦ ରହନ୍ତୁ ଏ ପ୍ରକାର ଭାବନା ନେଇ।
Bureau report, SM news.